ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିକେନ୍ ପକୋଡା। ଚିକେନ୍ ପକୋଡା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଫାଷ୍ଟଫୁଡ୍ ସେଣ୍ଟରରେ ଏହି ଚିକେନ୍ ପକୋଡା ଖାଇବାକୁ ବହୁତ ଭିଡ଼ ଜମିଥାଏ। ଆଜି ସମସ୍ତଙ୍କର ପ୍ରିୟ ଚିକେନ୍ ପକୋଡା ଘରେ ଅତି ସହଜରେ ପ୍ରସ୍ତୁତ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ୍ ପକୋଡା ବନେଇବା ପାଇଁ ପ୍ରଥମେ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଟିକିଏ ବଡ଼ ସାଇଜ୍ର ଚିକେନ୍ ନେବେ। ମୁଁ ଚିକେନ୍କୁ ଭଲ ଭାବେ ଧୋଇକି ରଖିଛି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ପକାଇବା। ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଧଳା ରାଶି ଗୋଟେ ଚାମଚ ପକାଇବା। ଚିକେନ୍ ମସଲା ଅଧା ଚାମଚ ପକାଇବା। ଏସବୁକୁ ପକାଇକି ଭଲ ଭାବେ ଗୋଟେ ମିନିଟ୍ ମିଶାଇବା। ଗୋଟେ ମିନିଟ୍ ମିଶାଇଲା ପରେ ଫାଳେ ଲେମ୍ବୁ ରସ ପକାଇକି ପୁଣି ମିଶାଇବା। ଆପଣ ଯେତେ ଅଧିକ ଚିକେନକୁ ମିଶାଇବେ, ପକୋଡ଼ାର ଅଧିକ ଟେଷ୍ଟ ଆସିବ। ତାପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆରାରୁଟ୍ 2 ଚାମଚ ପକାଇ ପାରିବେ। କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ମିଶାଇ ନେବା। ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ମୋର ୟୁଜର୍ ID ହେଉଛି ଶ୍ରୀମା କିଚେନ୍। ଆଉ ସୀମା କିଚେନ୍ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ସେଠି ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। କର୍ଣ୍ଣଫ୍ଲୋର୍ ଭଲ ଭାବେ ମିଶିଗଲାଣି। ଏବେ ଗୋଟେ ଅଣ୍ଡାକୁ ଭାଙ୍ଗି ଏମିତି ଫେଣ୍ଟି ନେବା ଆଉ ଚିକେନରେ ପକେଇକି ମିଶାଇ ନେବା। ଅଣ୍ଡା ପକେଇଲେ ପକୋଡ଼ାଟି ଖାଇବାକୁ ଉପରଟି ପୁରା କ୍ରିସ୍ପି ଲାଗେ। ମୁଁ ଏଠି ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି ପକୋଡ଼ାର କଲର୍ଟି ଭଲ ଦେଖାଯିବା ପାଇଁ। ଯଦି ଆପଣ ଏହାକୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଫୁଡ଼୍ କଲର୍ ସ୍କିପ୍ କରିପାରିବେ। 5 ମିନିଟ୍ ଚିକେନକୁ ମିଶାଇଲା ପରେ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରଖିନେବା। ଆପଣ 3 ଘଣ୍ଟା ପର୍ଯ୍ୟନ୍ତ ବି ରଖିପାରିବେ। ଅଧିକ ସମୟ ଚିକେନ୍ ମ୍ୟାରିନେଟ୍ ହେଇ ରହିଲେ ହିଁ ପକୋଡ଼ାର ଟେଷ୍ଟ ଅଧିକ ଆସିବ। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚିକେନକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ଆଗରୁ ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଚିକେନକୁ ଗୋଟେ ଗୋଟେ ପକେଇକି ଫ୍ରାଏ କରିବା। ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଚିକେନର ଉପରଟି ଫ୍ରାଏ ହେଇଯିବ, ବଟ୍ ଭିତରଟି କଞ୍ଚା ରହିଯିବ। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ତାପରେ ସ୍ପେଚୁଲାରେ ଏମିତି ଚିକେନକୁ ଗଡ଼େଇ ନେବା। ମଝିରେ ମଝିରେ ଏମିତି ଚଲାଉଥିବା। ଚିକେନ୍ ଫ୍ରାଏ ହେବା ପାଇଁ ଏଠି 4 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, ଏଠି ଚିକେନ୍ ଫ୍ରାଏ ହେଇଗଲାଣି। କଲର୍ଟି ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଏହି ପ୍ରୋସେସ୍ରେ ବାକି ଚିକେନ୍ ବି ଫ୍ରାଏ କରିନେବା। ଆମ ଚ୍ୟାନେଲରେ ନନଭେଜ୍ ରେସିପିର ଗୋଟେ ପ୍ଲେଲିଷ୍ଟ ଅଛି। ଉପରେ ଆସୁଛି I button, ଆପଣମାନେ କ୍ଲିକ୍ କରି ଦେଖିପାରିବେ। ବାକି ଚିକେନ୍ ବି ଆମର ଫ୍ରାଏ ହେଇଗଲାଣି, ଆକୁ ବି ବାହାର କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ଆପଣ ସମସ୍ତଙ୍କର ପ୍ରିୟ ଚିକେନ୍ ପକୋଡା। ଫାଷ୍ଟଫୁଡ୍ ସେଣ୍ଟରକୁ ଯାଇକି ଭିଡ଼ କରିବା କିଛି ଦରକାର ନାହିଁ। ଆପଣ ସହଜରେ ଘରେ ତିଆରି କରିପାରିବେ ଏହି ଚିକେନ୍ ପକୋଡା। ଆପଣମାନଙ୍କୁ ଏହି ଚିକେନ୍ ପକୋଡା ରେସିପିଟି ଯଦି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।